ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ଫେସ୍ ମାସ୍କ ବନେଇବା। ଏଠି ଫେସ୍ ମାସ୍କ ବନେଇବା ପାଇଁ ମୁଁ ଏଠି କଫି ନେଇଯାଇଛି। ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଏଇଟା ଦେଶୀ ହଳଦୀ ଗୁଣ୍ଡ। ତାପରେ ସେଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ଆଡ଼୍ କରିବା। କ୍ଷୀର ପରେ ସେଥିରେ ଆମେ ଟିକେ ବେସନ ଦେବା। ଏବେ ତାକୁ ଭଲସେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଆମର ହୋମମେଡ଼୍ ଫେସ୍ ମାସ୍କ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଫେସ୍ରେ ଆପ୍ଲାଏ କରିବା। ଭୂତ ହେଇଗଲି ମୁଁ। ଏବେ ରେଡ଼ି ହେଇଗଲା। ତାକୁ 5ରୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଫେସ୍କୁ ଧୋଇ ନେବା।